ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଆଜି ହେଉଛି ବୁଧବାର ଆଉ ଆଜି ଆମେ ବାହାରିଛୁ ଭ୍ୟାକେସନରେ। ବହୁତ ଦିନରୁ କହିଥିଲି ଆପଣମାନଙ୍କୁ, ଗୋଟେ ଫ୍ୟାମିଲି ଭ୍ୟାକେସନ୍ ହେଉଛି ଆମ ଶାଶୁଘର ସାଇଡ଼୍ରୁ। ତ ଫାର୍ଷ୍ଟ ଟାଇମ୍ ଏଇଟା ଶାଶୁଘର ସାଇଡ଼୍ରୁ ଭ୍ୟାକେସନ୍, ତା ବି 8 ଦିନର ଫୁଲ୍ ଭ୍ୟାକେସନ୍। ଆଉ ଗୋଟେ ବହୁତ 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 ଥଣ୍ଡା ଜାଗାକୁ। ୱିଣ୍ଟର ସପିଂ ହଲ୍ ସବୁ ସେୟାର କରିଥିଲି, ଆପଣମାନେ ଅଲରେଡ଼ି ଦେଖିଦେଇଥିବେ। ତ ସେଥିପାଇଁ ଆଉ ଜାଗାଟାର ନାଁ ରିଭିଲ୍ କରିଦେବା ଭାବୁଛି, ଆଉ ସସ୍ପେନ୍ସ ରଖିବାନି। ତ ବହୁତ ଜଣ ଠିକ୍ ବି ଗେସ୍ କରିଥିଲେ, ବହୁତ ଜଣ ଭୁଲ ବି ଗେସ୍ କରିଥିଲେ। ବହୁତ ଜଣ କହିଥିଲେ ଦାରିଙ୍ଗବାଡ଼ି, କିଏ କହିଥିଲା ସିମଲା, କିଏ କହିଥିଲା ମନାଲି, ଆଉ କିଏ କହିଥିଲା ସିକିମ୍। ତ ୟେସ୍, ଆମେ ସବୁ ସିକିମ୍ ଯାଉଛୁ। ତ ଯେଉଁମାନେ ସିକିମ୍ ଗେସ୍ କରିଥିଲେ ସେମାନେ ଠିକ୍ କହିଛନ୍ତି। ତ ଫୁଲ୍ ଫ୍ୟାମିଲି ଆମେ ସିକିମ୍ ଯାଉଛୁ। ସିକିମ୍ର ଯେଉଁ ଆଖପାଖ ଯାହା ବି ଜାଗା ସବୁ କିଛି କଭର କରିକି ଆସିବୁ। ଦାରିଙ୍ଗବାଡ଼ି, ସରି, ଦାରିଙ୍ଗବାଡ଼ି କହୁଛି, ଦାର୍ଜିଲିଂ, ସିକିମ୍ ଆଉ ପେଲିଂ ଫେଲିଂ, ସେ ପାଖାପାଖି ଯେତିକି ବି ଜାଗା ଅଛି ସବୁ କିଛି କଭର କରୁଛୁ। 8 ଦିନ ପୁରା ଛୁଟିରେ ଯାଉଛୁ। ଆଉ ଆଜି ଆମେ ଏବେ ସକାଳୁ ବସିବୁ, 8ଟାରେ ଟ୍ରେନ୍ ଅଛି, ଯାଇକି ନେକ୍ସଟ ଡେ ପହଞ୍ଚିବୁ ଆମେ। କେଉଁ ଷ୍ଟେସନ ମୋର ମନେ ନାହିଁ, ମୁଁ ଆପଣମାନଙ୍କୁ ଅପଡେଟ୍ ଦେଉଥିବି, ବ୍ଲଗ୍ କଣ୍ଟିନ୍ୟୁ କରୁଥିବି। ବାକି ରହିଲା କିଏ କିଏ ସବୁ ସିକିମ୍ ଯାଇଛନ୍ତି, କାହାକୁ କେମିତି ଲାଗିଛି, ମୋତେ କମେଣ୍ଟ କରିକି ଜଣେଇବେ ତାଙ୍କର ଏକ୍ସପିରିଏନ୍ସ। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି ଜୀବନରେ, ଆଉ ଏତେ ବଡ଼ ଭ୍ୟାକେସନରେ ବି ଫାର୍ଷ୍ଟ ଟାଇମ୍ ଯାଉଛି। ତାପରେ ଏତେ ଥଣ୍ଡା ଜାଗା, ଯେଉଁ ବରଫ ଜାଗା, ମାଇନସ୍ ଟେମ୍ପରେଚର ଜାଗାକୁ ବି ଫାର୍ଷ୍ଟ ଟାଇମ୍ ଯାଉଛି। ତ ଗୋଟେ ନୂଆ ଏକ୍ସପିରିଏନ୍ସ ହେବ ମୋର ଏଥର। ଆଉ ଯେତିକି ଏକ୍ସାଇଟେଡ୍ ଲାଗୁଛି ତାଠୁ ଅଧିକ ଡର ଲାଗୁଛି, କାହିଁକିନା ବହୁତ ଥଣ୍ଡା ଜାଗା ଆଉ ଏବେ ଇଭିନ୍ ଓଡ଼ିଶାରେ ବି ବହୁତ ଥଣ୍ଡା ପଡ଼ୁଛି। ତ ମୋତେ ସେଇ ଜିନିଷଟା ଡର କି ଯେହେତୁ ହଜବେଣ୍ଡଙ୍କର ଆସ୍ତମା ଅଛି, ତାପରେ ମୋତେ ବି ଥଣ୍ଡା ମୁଁ ଏତେ ସହିପାରେନି। ତ ସେଇ ଜିନିଷଟା ଗୋଟେ ଡର ମନରେ ଅଛି। ଦେଖାଯାଉ, ସେଇଠି ପହଞ୍ଚିଲା ପରେ ସେ ଡରଟା ଯିବ। ଆଉ ବାକି ସବୁ ଜିନିଷ ବହୁତ ଏକ୍ସାଇଟେଡ୍, ବହୁତ ମଜାରେ କରିକି ସବୁ ଭ୍ୟାକେସନ୍ ଫେରିବୁ ବୋଲିକି ଆଶା। ଦେଖାଯାଉ। ଫ୍ରେଣ୍ଡସ୍, ହେଇଯାଇଛି ଭ୍ୟାକେସନ୍ର ପ୍ୟାକିଂ ସବୁ। ଖାଲି winter, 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 winter clothes, winter bag, ସବୁ କିଛି ୱିଣ୍ଟରର। ଆଉ ଏଇଟା ଗୋଟେ ମୋର ହ୍ୟାଣ୍ଡ ବ୍ୟାଗ୍ ନିଆହେଉଛି। ବାସ୍, ଜ୍ୟାକେଟ୍, ଦୁଇ ଜଣ ଦୁଇ ଜଣ ଜ୍ୟାକେଟ୍ ପିନ୍ଧିଦେବୁ। ବାକି ମୋର ଯେଉଁ ଡେଲି ସ୍କିନ୍ କେୟାର ପ୍ରଡ଼କ୍ଟସ୍, ଥଣ୍ଡା ଜାଗାକୁ ଯାଉଛୁ ତ ନିହାତି ଦରକାର ତାକୁ। ଆଉ ଏଇସବୁ ଚାର୍ଜର ପଶିବ ଏ ପାଉଚରେ। ବାସ୍, ସେତିକି ହିଁ ଅଛି। ଗୋଟେ ବ୍ୟାଗ୍ ଆମେ ବହୁତ କଷ୍ଟରେ ପ୍ୟାକ୍ କରୁଛୁ, କାହିଁକିନା ଜାଣିଥିବେ ୱିଣ୍ଟର ସିଜନର ଜିନିଷ ଗୁଡ଼ାକ ବହୁତ ଜଲ୍ଦି ଜାଗା ସବୁ ଫିଲ୍ କରିଦିଏ। ବାକି ହଜବେଣ୍ଡ ବହୁତ ଭଲସେ ୟାକୁ ପ୍ୟାକ୍ କରିଛନ୍ତି। ତ ସବୁକିଛି ଆଡ଼ଜଷ୍ଟ ହେଇଯାଇଛି, ଦେଖାଯାଉ। ଫ୍ରେଣ୍ଡସ୍, ବ୍ରହ୍ମପୁରରୁ ଆମେ ଟ୍ରେନ୍ରେ ଆସିଲୁ, ଅଲମୋଷ୍ଟ 18 ଟୁ 20 ଆୱାର୍ସ ଲାଗିଲା। ଆଉ ଏଇଟା ହେଉଛି ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ୍, ୱେଷ୍ଟ ବେଙ୍ଗଲର ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ୍। ତ ସେଇଠୁ ହିଁ ଓହ୍ଲେଇକି ଆମେ ଏବେ ବାହାରିବୁ। ମାନେ ଏବେ ଅଲମୋଷ୍ଟ ଭୋର ଭୋର ଟାଇମ୍ ହେଇଛି, ସକାଳ ସକାଳ ଟାଇମ୍। ସେ ଟାଇମ୍ରେ ଆମେ ଓହ୍ଲେଇଲୁ। ଓହ୍ଲେଇଲା ପରେ ସେ ଷ୍ଟେସନରେ ହିଁ ଆପଣଙ୍କୁ, ମାନେ ଆମେ ଷ୍ଟେସନରେ କିଛିଟା ରୁମ୍ ଆପଣଙ୍କୁ ପର୍ସନାଲ୍ ହୋଟେଲ୍ ଟାଇପ୍ସ ମିଳିବ। ତ ସେଇଠି ଆମର ବୁକିଂ ହେଇଥିଲା। ସେଇଠି ଖାଲି ଆମେ ନର୍ମାଲି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ବାହାରିବୁ ଗ୍ୟାଙ୍ଗଟକ୍କୁ। ଆଉ ଗ୍ୟାଙ୍ଗଟକ୍ରୁ ହିଁ ଆମର ବୁଲାବୁଲି ଷ୍ଟାର୍ଟ ହେବ। ତ ଏବେ ଆମେ ସବୁ ବାହାରିବୁ, ସେ ରୁମ୍କୁ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ସବୁ ରେଡ଼ି ହେଇକି ଗ୍ୟାଙ୍ଗଟକ୍ ପାଇଁ ବୁକିଂ ହେଇଛି ଆମର ଗାଡ଼ି, ତ ଟ୍ରାଭେଲର ଗାଡ଼ି। ସେ ଟ୍ରାଭେଲର ଗାଡ଼ିରେ ବସିକି ଆମେ ଗ୍ୟାଙ୍ଗଟକ୍ ପାଇଁ ବାହାରିବୁ।
ଚାଲ ଚାଲ, ତମେ ଚାଲ। ଜୁଇନ୍ ଚାଲ ଚାଲ, ତମେ ଚାଲ।
କମ୍ପେୟାର କରିବି ଓଡ଼ିଶାରେ ଆମର ବ୍ରହ୍ମପୁରରେ ସ୍ପେଶାଲି ଯେତିକି ମାନେ ଶୀତ ଲାଗୁଥିଲା, ନ୍ୟୁ ଜଲପାଇଗୁଡ଼ିରେ ସେମିତି କିଛି ଅଧିକା ଶୀତ ଅନୁଭୂତି ହେଉନଥିଲା। ମାନେ ନର୍ମାଲ୍ ସେତିକି ହିଁ ଲାଗୁଥିଲା। ତ ଆମକୁ ବେଶୀ ଶୀତ ଫିଲ୍ ହେଇନଥିଲା। ଆଉ ଆମେ ସବୁ ଯେଉଁ ରୁମ୍ ବୁକ୍ କରାହେଇଥିଲା ଷ୍ଟେସନରେ, ସେ ରୁମ୍ରେ ଆମେ ସବୁ ରେଡ଼ି ହେଇକି ଏଇଠି ୱେଟ୍ କରିଛୁ, କାହିଁକିନା ଏଇଠି ହିଁ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ ହିଁ ଆମେ ଆମର ନଣନ୍ଦ ବାଙ୍ଗାଲୋରରୁ ଡାଇରେକ୍ଟ ଫ୍ଲାଇଟ୍ରେ ଆମକୁ ଜଏନ୍ କରିବେ ବୋଲିକି ଆମେ ସବୁ ଏଇଠି ୱେଟ୍ କରିକି ବସିଛୁ। ସେମାନେ ଫ୍ଲାଇଟ୍ରୁ ଏୟାରପୋର୍ଟରୁ ଆସିକି ଷ୍ଟେସନ୍ ପାଖରେ ପହଞ୍ଚିଲେ ଆମେ ଗୋଟେ ଗାଡ଼ିରେ ବସିକି ସମସ୍ତେ ଯିବୁ। ତ ଏଇଠି ବସିଥିଲୁ, ସବୁ ରେଡ଼ି ରୁଡ଼ା ହେଇଯାଇଛୁ ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହେଇକି। ଆଉ ଥଣ୍ଡା ସେମିତି କିଛି ଲାଗୁନଥିଲା, ବଟ୍ ଜ୍ୟାକେଟ୍ ରଖିବାକୁ ଜାଗା ଯେହେତୁ ନଥିଲା, ଆମେ ଜ୍ୟାକେଟ୍ ପିନ୍ଧି ପିନ୍ଧି ହିଁ ବୁଲୁଥିଲୁ। ଏବେ ଆମେ ଗାଡ଼ିରେ ବସିଯାଇଛୁ, ଗ୍ୟାଙ୍ଗଟକ୍ ପାଇଁ ବାହାରି ଯାଇଛୁ ଅଲରେଡ଼ି ସମସ୍ତେ। ବଟ୍ ଏଯାଏଁ ଆମ ମୋ ନଣନ୍ଦ ଆଉ ନଣନ୍ଦଙ୍କର ଫ୍ୟାମିଲି ଯେଉଁ, ସେମାନେ ଜଏନ୍ କରିନାହାନ୍ତି। ସେମାନେ ଆଗକୁ ଗୋଟେ ଜାଗାରେ ଜଏନ୍ କରିବେ।
ହଁ, ବୁଲିବାକୁ ଆସିଛୁ ଆମେ ଏଇଠି ଗ୍ୟାଙ୍ଗଟକ୍, ସିଲିଗୁଡ଼ି ଆଉ ଦାର୍ଜିଲିଂ ଏଟା ସବୁ ବୁଲିବାକୁ ଆସିଛୁ।
ହଁ। ଭଲ ଲାଗୁଛି।
ସେମିତି କିଛି ଥଣ୍ଡା ଅନୁଭୂତ ହେଇନି ବର୍ତ୍ତମାନ। ଆମେ ଯେତେବେଳେ ପହଞ୍ଚିବୁ ପାହାଡ଼ ଇଲାକାରେ, ସେତେବେଳେ ଥଣ୍ଡା ହେଇପାରେ, ମେ ବି, ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ ଏବେ ଗାଡ଼ିରେ ଯାଉଛୁ ଗୋଟେ ବସାକୁ। ସେଇଠି ରହିକି ଖା ପିଆ କରି ଆମେ ବୁଲିବାକୁ ବାହାରିବୁ। ବାହାରିଲା ପରେ ତାପରେ ଆଉ କ'ଣ ହବ କହିବି ପରେ ଆଉ।
ମାଇଁ ଶାଶୁ ହେଇଗଲି।
ନୂଆ ଆଉ କଣ ମାଇଁ ଶାଶୁ, ନୂଆ ଅନୁଭୂତି ତୋର ଏଇଟା ତୁ ଆରେ।
ଆଉ ଜୋଇଁ ପୁଅ ପରା, ତମେ ମାଇଁ ହେଲା ବେଳେ ମାଇଁ ଶାଶୁ ହେଲା ନାଇଁ?
ଓ ମାଇଁ ଶାଶୁ, ଆଚ୍ଛା। ହଁ, ମାନେ ମୁଁ ଶାଶୁ ହେଇଗଲି, ବଢିଆ ଲାଗିଲା
ହଁ,
ଶାଶୁ ଆଉ କଣ ଟିକେ
ଶୁଣି।
ଆଉ ଏଥର କହିବନି ବୁଢୀ ବୁଢୀ ହେଇଗଲ।
ଦେଖାଯିବ।
ମୁଁ ତ କେବେଠୁ କହୁଛି ମୁଁ ବୁଢୀ ହେଇଗଲିଣି, ବାହାଘର ପୂର୍ବରୁ ହେଲେ କହୁଥିଲି। ତମେ ମାମୁଁ ଶ୍ୱଶୁର
ହଁ।
ଆଉ କଣ
ମାସ୍କ ପିନ୍ଧିଦେଇଛନ୍ତି ଆଉ। ହଁ,
କହ ଟିକେ, ଅଙ୍ଗନବାଡ଼ି ଦିଦି ହେଇଛୁ?
ହଁ। ହଁ।
ହେ, କହ ଟିକେ, ଅଙ୍ଗନବାଡ଼ି ଦିଦି ହେଇଛୁ, କହ ଟିକେ।
ଏବେ ଶୀତ ଲାଗିଲାଣି ନା ନାଇଁ କୁହ?
ନାଇଁ, କିଛି ଶୀତ ନାହିଁ। ବ୍ରହ୍ମପୁରରେ ଯେମିତି ଏଇଠି ହେଲେ ସେମିତି।
ଶୀତ ନାହିଁ, ଆଗକୁ ପଡିବ ଯେତେବେଳେ କଣ।
ହବ ହବ, ରାତି ସନ୍ଧ୍ୟା ହେଲା ବେଳୁ ହବ। ଏବେ ସମାନ ଖରା ଟାଇମଟାରେ ଅଛନ୍ତି।
ଶୀତ ନାହିଁ। ନାଇଁ, ହେଲେ ବି ସେଠି ନର୍ମାଲ ଆମର ସେଇଠି ଯେମିତି ଥିଲା, ଏଇଠି ସେମିତି।
ଏବେ ନର୍ମାଲ ଲାଗୁଛି ଆଉ।
ସେଇଠୁ ଆହୁରି ଏଇଟା କମ୍ ଲାଗୁଛି ମତେ। ମୁଁ ଡବଲ।
ଭିତରେ ପିନ୍ଧି ଦେଇଛନ୍ତି ନା।
ଯୋଉ ପାହାଚରେ ଯାଉଥିଲ ନା ନାଇଁ, ଯୋଉ ପାହାଚରେ ଯାଉଥିଲ।
ତ ବର୍ତ୍ତମାନ ଆସିକିରି ସିଲିଗୁଡ଼ିରେ ପହଞ୍ଚିଲୁ। ଏ ଯୋଉ ପଛରେ ଦେଖୁଛନ୍ତି, ଏଇଟା କିଣା ହେଇନି, ଏଇଟା ଆମେ ରେଣ୍ଟରେ ନେଇଛୁ। ତ ଏବେ ଭଉଣୀ ଆଉ ଜିଜୁ ୱେଟ୍ କରୁଛୁ ଏଠି, ସେ ଏୟାରପୋର୍ଟରୁ ଆସୁଛନ୍ତି। ଆମେ ବର୍ତ୍ତମାନ ଷ୍ଟେସନରୁ ବାହାରିଲୁ, ଗୋଟେ ରାସ୍ତାରେ ମଝିରେ ଅଛୁ। ଲୋକେସନ ତାଙ୍କୁ ସେୟାର କରାଗଲା, ସେଇଠିକି ଆସିକି ପହଞ୍ଚି ଏଇଠୁ ମିଶିକିରି ଯିବୁ ହୋଟେଲ।
ଗ୍ୟାଙ୍ଗଟକ୍ ପ୍ରଥମେ ହୋଟେଲ ଦିଆହବ, ତାପରେ ହୋଟେଲରେ ଟିକେ ଫ୍ରେଶ ଫ୍ରେଶ ହେଇକି ଯିବୁ ଗ୍ୟାଙ୍ଗଟକ୍ ମାର୍କେଟରେ ସପିଂ କରିବାକୁ, ନୁହେଁ?
ତ ଆଉ ଆମେ ଦିଟା ଏଠି କ'ଣ କରୁଛନ୍ତି? ବାକି ସବୁ କୁଆଡ଼େ ଗଲେ? ବାକି ସବୁ ଯାଇଛନ୍ତି ପେଟ ପୂଜା କରିବାକୁ। ଆମ ମ୍ୟାଡ଼ାମ ତ ଡାଏଟ୍ ଫଲୋ କରୁଛନ୍ତି, ଦେଖୁଥିବେ। ଆଉ ଆମେ ପତ୍ନୀଙ୍କର
ସିଏ କାଲି ବେଶୀ ଖାଇ ଦେଇଛନ୍ତି, ତ ସେଥିପାଇଁ ଆଜି ଉପାସ।
ସିକ୍ୟୁରିଟି ଗାର୍ଡ ହେଇକିରି ଟିକେ ଠିଆ ହେଇଛି। ଆଉ
ତ ସମସ୍ତେ ଆଜି ଆପଣମାନଙ୍କ ସହିତ କଥା ହେଲେ କେମିତି ଲାଗିଲା କହିବେ ସବୁ। ଆଉ ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସିବ। ତ ଭିଡ଼ିଓଟାକୁ ସବସ୍କ୍ରାଇବ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଭିଡ଼ିଓଟାକୁ ଲାଇକ୍ କରିବାକୁ ଭୁଲିବେନି।
ଭିଡ଼ିଓଟାକୁ ସବସ୍କ୍ରାଇବ କରିବେ। ସ୍କ୍ରୁ ଢିଲା ହେଇଗଲାଣି ପୁରା।
ବୁଲିବା ଖୁସିରେ ଟିକେ ଅଧିକା ଏକ୍ସାଇଟେଡ୍ ହେଇଗଲି।
ଲୋକ ଖୋଜିବେ ଭିଡ଼ିଓଟାକୁ କେମିତି ସବସ୍କ୍ରାଇବ କରିବେ, ଖୋଜୁଥିବେ, ମିଳିବନି।
ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।
वो सेल्फी ऊपर ले लेना चाहिए, नाश्ता कीजिए पहले।
नहीं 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 करेंगे हम।
नहीं करना है? अच्छा।
और ये भाई साहब हैं हमारे ड्राइवर।
ତ ଫ୍ରେଣ୍ଡସ୍, ଯେମିତିକି ଜାଣିଲେ ହୋଲ୍ ଫ୍ୟାମିଲିର, ଆପଣ ଦେଖିଲେ ମୋ ପିଇସି ଶାଶୁଙ୍କର ଝିଅ ଆଣ୍ଡ ତାଙ୍କର ହଜବେଣ୍ଡ, ମାନେ ଆମର ହେବେ କ'ଣ,
नहीं जाता। ମାନେ ଏ ବୟସରୁ ମାମୁଁ ଶ୍ୱଶୁର ଆଉ ମାଇଁ ଶାଶୁ ହେଇସାରିଲୁ।
ମାନେ ମୁଁ ମାଇଁ ଶାଶୁ ହେଇସାରିଲିଣି, ସେ ମାମୁଁ ଶ୍ୱଶୁର ହେଇସାରିଲେଣି। ମାନେ ଆମେ ଶାଶୁ ଶ୍ୱଶୁର ଅଲରେଡି ପ୍ରମୋସନ ପାଇସାରିଲୁଣି।
ଆଉ ମାମୁଁ ଶ୍ୱଶୁରଙ୍କର ଏଜ୍ ଆଉ ଘରର ଯୋଉ ଜୋଇଁ ପୁଅ ଆମର ପୁରା ସେମ୍ ଏଜ୍, ଗୋଟେ କଲେଜ ସେମ୍, ମାନେ ଏଜ୍ ଗ୍ରୁପ ସେମ୍।
ସେମ୍। ଆଉ ଯୋଉ ଆସିବେ ବାଙ୍ଗାଲୋରରୁ, ତାଙ୍କୁ ତ ଆପଣମାନେ ଅଲରେଡି ଦେଖିଛନ୍ତି, ମୁଁ ସେୟାର କରିଥିଲି ଭିଡ଼ିଓ। ମୋର ନଣନ୍ଦ ଆଉ ନଣନ୍ଦେଇ, ଇଏ ବି ନଣନ୍ଦ ନଣନ୍ଦେଇ, ବଟ୍ ଇଏ ଆମଠୁ ବଡ଼, ସେମାନେ ଆମଠୁ ସାନ। ଇଏ ପିଇସିଙ୍କର ଝିଅ ଆଉ ଜୋଇଁ। ଆଉ କିଏ ରହିଲେ? ଲିଜା। ଲିଜା ପଛପଟେ ଯୋଉ ଦେଖିଥିବେ ପିଙ୍କ କଲରର ଜ୍ୟାକେଟ ପିନ୍ଧିକି ବସିଥିଲେ, ତାଙ୍କ ପାଖରେ ଯୋଉ ଜୋଇଁ ବସିଥିଲେ, ସେ ଦି ଜଣ ହଉଛନ୍ତି ଆମର ଭଣଜା ଜୋଇଁ, ଭାଣିଜୀ ଆଉ ଭଣଜା, କଣ ଭାଣିଜୀ ଜୋଇଁ।
ଆଉ ଭଣଜା ଜୋଇଁ ପୁଅ, ଭଣଜା ଜୋଇଁ, ଭଣଜା ଜୋଇଁ।
ତ ଆମେ ଶାଶୁ ଶ୍ୱଶୁର ସେଇ ଉଦ୍ଦେଶ୍ୟରୁ ହେଇଗଲୁ।
ଡିଷ୍ଟାନ୍ସ ହେଲେ ପୁଅ ଦେଖାଯାଉନି।
बोलो,
ରାସ୍ତା से आएगा,
गैंगटोक क्या देखने जा रहे? क्या देखने जा रहे?
ଏବେ
स्नो। स्नो में क्या करेगी सानू?
ଫ୍ରେଣ୍ଡସ୍, ଆମେ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରୁ ଅଲମୋଷ୍ଟ 1 ଆୱାର ଉପରେ ଜାଗାରେ ଯାଇକି ମୋ ନଣନ୍ଦ, ନଣନ୍ଦଙ୍କର ଝିଅ ଦେଖିପାରୁଥିବେ, ସମସ୍ତେ ଜଏନ୍ କରିଦେଇଛନ୍ତି ଅଲରେଡ଼ି। ତ ବହୁତ ସାରା ମସ୍ତି କରି କରି ଆମେ ଏବେ ପାହାଡ଼ ଉପରକୁ ଚଢ଼ୁଛୁ। ଆକ୍ଚୁଆଲି ନ୍ୟୁ ଜଲପାଇଗୁଡ଼ି ଷ୍ଟେସନଟା ତଳେ ଥାଏ, ସେଇଠୁ ଆପଣ ଗାଡ଼ି ବୁକ୍ କରିକି କିମ୍ବା ବସ୍ ବି ଯାଉଛି, ସେଇଠୁ ଆପଣ ବସିକି ଚଢ଼ିକି ଯିବାକୁ ପଡ଼ିବ। ଅଲମୋଷ୍ଟ ଆମେ 11ଟା ବେଳୁ ଷ୍ଟାର୍ଟ କରିଥିଲୁ, ପହଞ୍ଚୁ ପହଞ୍ଚୁ ଆମକୁ 4:30 5ଟା ବାଜିଗଲା। ମାନେ ଏତିକି ପାହାଡ଼ ଆପଣଙ୍କୁ ଚଢ଼ିବାର ଥାଏ, ତଳୁ ଉପରକୁ ଯିବାର ଥାଏ। ଆଉ ଗୋଟେ ଏକ୍ସପିରିଏନ୍ସ ଫ୍ରେଣ୍ଡସ୍ ସେୟାର କରିବି ଆପଣମାନଙ୍କ ସହିତ। ଯେହେତୁ ଆମେ ଫୁଲ୍ ଫ୍ୟାମିଲି ଯାଇଥିଲୁ ନା, ବହୁତ ସାରା ମସ୍ତି କରି କରି ଏତେ ସମୟ ଆମର କେତେବେଳେ ପଳେଇଲା ଆମେ ଜାଣିପାରିଲୁନୁ। ବଟ୍ ଯଦି ଆପଣ କପଲ୍ ହେଇକି ଯାଉଛନ୍ତି ବା ଏକଲା ଯାଉଛନ୍ତି ନା, ବହୁତ ବୋରିଂ ସଫର। ମାନେ ସକାଳୁ 11ଟାରୁ ଭାବନ୍ତୁ 4:30 5ଟା ହେଇଯାଉଛି। ଯଦି ପାହାଡ଼ ଚଢ଼ି ଚଢ଼ି ଗାଡ଼ିରେ ବସି ବସି ଆପଣ ଇରିଟେଟ୍ ହେଇଯିବେ। ପୁରା ଜର୍ଣ୍ଣିରେ ମାନେ ଟୋଟାଲ୍ କହିବେ ଆମର 6 ଟୁ 7 ଡେଜ୍ର ଜର୍ଣ୍ଣି ଥିଲା, ତା ଦେହରୁ 4 ଡେଜ୍ ବୋଧେ ଆମେ ବୁଲିଛୁ। ଆଉ ବାକି ଯେତିକି ସମୟ ଗଲା ସବୁ ଆମର ଟ୍ରାଭେଲରେ ଯାଇଛି, ଖାଲି ପାହାଡ଼ ଚଢ଼ା ପାହାଡ଼ ଓହ୍ଲା, ପାହାଡ଼ ଚଢ଼ା ପାହାଡ଼ ଓହ୍ଲା। ତ ସେମିତି କିଛି ଜାଗା ଏଇଟା। ଆଉ ଧୀରେ ଧୀରେ ଯେତେବେଳେ ଆମେ ତଳୁ ନ୍ୟୁ ଜଲପାଇଗୁଡ଼ିରୁ ଧୀରେ ଧୀରେ ଉପରକୁ ଉପରକୁ ପାହାଡ଼ ଉପରକୁ ଚଢ଼ୁଥିଲୁ, ଧୀରେ ଧୀରେ ଥଣ୍ଡାଟା ଫିଲ୍ ହେଉଥିଲା। ସେତେ ମାତ୍ରାରେ ତ ଥଣ୍ଡା ହେଇନଥିଲା, ବଟ୍ ଧୀରେ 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 ଥଣ୍ଡାଟା ବଢ଼ି ବଢ଼ି ଯାଉଥିଲା।
ଏ ସାନୁ।
ये देखो, इधर देखो मामू ब्लॉगिंग कर रहे हैं। हाय बोल दो।
ଡ୍ରାଇଭର ଆଇନି।
हाय, मैं हूँ शानू। शानू क्या देख रही है?
ସେ ରୁଟି ମୁଁ ପୁରା ଖାଇପାରିବିନି, ଭେଜ ଥାଳି ମୁଁ ପୁରା ଖାଇପାରିବିନି।
रोटी खाएगी सानू?
ଦେଖୁନୁ।
सानू ऑनियन खाएगी, है ना?
ଡାଲ ଖାଇନିଅ। ତମ ଖାଇବନି?
ରାସ୍ତାରେ ଫ୍ରେଣ୍ଡସ୍ ଯେହେତୁ ବହୁତ ଲମ୍ବା ରାସ୍ତା, ମଝିରେ ରହିକି ଆମେ ଗୋଟେ ହୋଟେଲରେ ଖାଇବା ଖାଇଲୁ। ଖାଇବା ପୁରା ନର୍ମାଲ, ମାନେ ଘରେ ରାନ୍ଧିକି ଖାଇଲା ଭଳିଆ ଲାଗିଲା, ସେତେ କିଛି ଖରାପ ଖାଇବା ନଥିଲା। ଅଲମୋଷ୍ଟ ଆମେ ଗ୍ୟାଙ୍ଗଟକରେ ଏବେ ପହଞ୍ଚିଯିବୁ। ଆଉ ଗ୍ୟାଙ୍ଗଟକରେ ଆମର ଏବେ ମାନେ ଆଜି ଯେଉଁ ପହଞ୍ଚିବୁ ଗୋଟେ ରାତି, ନେକ୍ସଟ ଡେର ଗୋଟେ ରାତି ମାନେ ହୋଟେଲ ବୁକିଂ ହେଇଛି। ଗ୍ୟାଙ୍ଗଟକରେ ବି ନର୍ମାଲ ଆପଣ ମାନେ ସେଇଠି ପାଖରେ ରୋପ୍ we ବଗେରା ଅଛି, ସେଇଟା ବୁଲିପାରିବେ। ଗ୍ୟାଙ୍ଗଟକ ସିଟି ବୁଲିପାରିବେ, ସେଇଠି ବହୁତ ସାରା ୱିଣ୍ଟର ସପିଂ ଥାଏ ମୁଁ ଯାହା ଶୁଣିଛି। ତ ଆଗକୁ ଯାହା ବି ଦେଖିବି ଆପଣମାନଙ୍କ ସହିତ ସେୟାର କରିବି। ଅଲମୋଷ୍ଟ ଆମେ ଆମ ହୋଟେଲର ମାନେ ଡେଷ୍ଟିନେସନରେ ପହଞ୍ଚି ସାରିଲୁଣୁ। ମୁଁ ପହଞ୍ଚି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଫାଇନାଲି ବହୁତ ଷ୍ଟ୍ରଗଲ୍ ପରେ ସକାଳୁ ସନ୍ଧ୍ୟା ହେଇଗଲା, ଆସିକି ଡେଷ୍ଟିନେସନରେ ପହଞ୍ଚିଗଲୁ।
ହୋଟେଲରେ ପହଞ୍ଚିଲୁ, ଡେଷ୍ଟିନେସନ ନାହିଁ ନା।
ମାନେ ସେଇଟା ଡେଷ୍ଟିନେସନ ଥିଲା ନା ଏବେ ଆମର।
ହଁ, ଆଜି ପାଇଁ ବର୍ତ୍ତମାନ ପାଇଁ ଥିଲା।
ତ କେତେ ଗୁଡେ ପାହାଡ଼ ଯେ ଚଢି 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 ଆସିଛୁ ନା, 7ଟା ପାହାଡ଼ ପରା।
ହଁ, ସେଟା ମୁଁ ଯେମିତି ମଜାକ କଲି।
ମଜାରେ କହୁଥିବ, ବଟ୍ ଫିର୍ ବି ବହୁତ ସାରା ପାହାଡ଼। ମାନେ ସକାଳ 11ଟାରୁ ଆମେ ବସିଲୁଣୁ ଗାଡ଼ିରେ, ଆସିକି ଏବେ ପହଞ୍ଚିଲୁ। ଟାଇମ୍ କେତେ ହେଇଛି?
4ଟା ଅଧେ।
4ଟା ଅଧେ ହେଲାଣି, ପହଞ୍ଚୁଛୁ ହୋଟେଲରେ। ଆଉ ହୋଟେଲରେ ପହଞ୍ଚିଲୁ, ହୋଟେଲଟା ତ ସେମିତି ନର୍ମାଲି ହେଇଛି, ଖାଲି ଗୋଟେ ବେଡ୍ ପଡ଼ିଛି, ଶୋଇକି ଖାଲି ରାତିଟା ବିତେଇବା ପାଇଁ ନାଇଁ।
ହୁଁ, ମାନେ ଏତେ ଲକ୍ଜରିୟସ୍ ନାହିଁ, ବଟ୍ ହଁ ୱାନ୍।
ଲକ୍ଜରିୟସ୍ ନାହିଁ, ବଟ୍ ବହୁତ ମାନେ କ୍ଲିନ୍ ହାଇଜେନିକ୍ ଏ ଜାଗା ଅଛି ଭଲ।
ହଁ।
ଖାଲି ତ ରାତିରେ ଶୋଇବା କଥା, ରାତିରେ ବି ଏତେ ଥଣ୍ଡା ପଡୁଛି ଯେ ଏଇଠି ଶୋଇ ହବ କି ନାହିଁ ଡାଉଟ୍ ନା।
ହୁଁ।
ରୁମ୍ ହିଟର ବିନା ଆମେ ସ୍ପେଶାଲି ଆମେ ନର୍ମାଲ ଲୋକ ତ ରହିପାରିବେନି ଏଠି।
ରୁମ୍ ହିଟର ଆଣିବାକୁ ପଡ଼ିବ।
ଆଉ ଏବେ ଆମେ ବାହାରିକି ଯାଉଛୁ କୁଆଡେ?
ଏବେ ଯିବା ଆମେ ରୋପ୍ କାର୍, ମାନେ ୱାୟାର କାର୍, ସରି।
ସେଟା କଣ?
ମାନେ ସେଇ ରୋପ୍ ଯେମିତି ଥାଏ ସେମିତି ଏକା ଏଇଟା ବି ତ।
ତ ସେଇଠି ଯାଇ କଣ ବୁଲିବ?
ହଁ, ସେଇଠି ଯାଇକିରି ସେଟାରେ ବସିକି ଆସିବା। ଚାଲ, ସେ ଟାଇମ୍ ହେଲାଣି, କଭର କରିବ, ଏଇଟା ବନ୍ଦ କର।
ହଉ ଚାଲନ୍ତୁ ଯିବା, ଦେଖିବା। ଆଉ ରୋପ୍ we ପରା।
ୟୋ ୟୋ।
ଆମେ ଆସିକି ପହଞ୍ଚିଲୁ ଯେହେତୁ 5ଟାରେ, ବାହାରୁ ବାହାରୁ 5:30 ଉପରେ ହେଇଯାଇଥିଲା। ତ ଅଲରେଡ଼ି ରାତି ହେଇଯାଇଥିଲା ଆଉ ସେ ଯେଉଁ ରୋପୱେ ବାଲା ବି ଆଲାଉ କରୁନଥିଲା। ବହୁତ ରିକ୍ୱେଷ୍ଟ କରିକି ଆମେ ଗଲୁ, କାହିଁକିନା ନେକ୍ସଟ ଡେ ଆମକୁ ଆଉ ଟାଇମ୍ ନଥିବ। ଆଉ ରାତିରେ ଯେହେତୁ ଗଲୁ, ରୋପୱେର ମଜାଟା ସେତିକି ଲାଗିଲାନି। ବଟ୍ ରୋପୱେରେ ଦିନରେ ଯାଇଥିଲେ ମେ ବି ମାନେ ରୋପୱେରେ ଯିବାର ରିଜନ୍ ଏଇଆ ଯେ ପୁରା ଗ୍ୟାଙ୍ଗଟକ୍ ସିଟି ଦେଖାଯିବ, ସେ ପୁରା ପାହାଡ଼ ଏରିଆରେ ରୋପୱେଟା ନେବ। ରାତିରେ ଯେହେତୁ ଗଲୁ, ଖାଲି ଲାଇଟ୍ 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 ଦେଖାଗଲା, ବେଶୀ କିଛି ଦେଖାଗଲାନି। ଯାହା ବି ଦେଖାଗଲା ମୁଁ କ୍ୟାପଚର୍ କରିଛି, ଆପଣମାନେ ଦେଖିକି ଏନ୍ଜୟ କରିନିଅନ୍ତୁ।
ହୁଁ,
ତ ଫ୍ରେଣ୍ଡସ୍, ଏବେ ଆମେ ଲୋକାଲ ମାର୍କେଟ ବୁଲୁଛୁ, ଗ୍ୟାଙ୍ଗଟକ୍ ସିଟିର ଲୋକାଲ ମାର୍କେଟ।
ଜୋରରେ କୁହ।
ଶୀତ କେମିତି ଲାଗୁଛି?
9 ଡିଗ୍ରୀ ଅଛି।
7 ଡିଗ୍ରୀ।
ନାଇଁ, 9, ଏଇଠି ବର୍ତ୍ତମାନ 9 ଅଛି ଏ ପର୍ଟିକୁଲାର ଲୋକେସନରେ।
ଏବେ 9 ଡିଗ୍ରୀ ସେଲସିୟସ ଅଛି। ହାତ ଗୁଡାକ ବରଫ ହେଇଯାଉଛି, ଫଟୋ ବି କ୍ଲିକ୍ କରି ହଉନି ଯେହେତୁ ଆଙ୍ଗୁଳିଟା ରେସ୍ପନ୍ସ କରୁନି।
ତ
ଆଗକୁ ଆହୁରି ଧୀରେ ଧୀରେ ବଢି ଯୋଉ କମି କମି ଟେମ୍ପରେଚର କେତେକୁ ଆସେ ଲାଷ୍ଟ?
4।
4କୁ ଆସୁଛି। ଆଜି ଜଣା ନାହିଁ କେତେ ଆସିବ, ଅପଡେଟ୍ ଦବୁ ଆମେ। ତମକୁ କେମିତି ଲାଗୁଛି?
କ୍ଲାଇମେଟ୍ ତ ଚିଲ୍ ଅଛି, ଲୋକ ଏନ୍ଜୟ କରୁଛନ୍ତି, ବୁଲିବା କଥା ଲୋକାଲ ମାର୍କେଟ। କାଲି ଦେଖିବା କାଲିର।
ଲୋକାଲ ମାର୍କେଟରେ କଣ ଆଜି ପତିଦେବ ସପିଂ କରାଉଛନ୍ତି ଦେଖିବା,
ଆରେ ବାପରେ, ସପିଂ ପ୍ଲାନ୍। ହଉ
କଣ କଣ ମିଳୁଛି ସବୁ ଦେଖେଇବି ଆପଣମାନଙ୍କୁ।
ହଉ, ଚାଲ ଦେଖିବା କ'ଣ ସପିଂ କରିବା। ସପିଂର କିଛି ପ୍ଲାନ୍ ନାହିଁ ଏମିତି, ବଟ୍ ଯେହେତୁ ହୋମ୍ ମିନିଷ୍ଟର କହିଲେଣି ତ ଦେଖିବା କ'ଣ ଗୋଟେ କରିବା ଆଉ ବନ୍ଦୋବସ୍ତ। ହୁଁ,
ଏଠି ଇଣ୍ଡିଆରେ ରହିଲା ଭଳିଆ ଲାଗୁନି, ପୁରା ଲାଗୁଛି ଫରେନ୍ ସିଟି, ଯୋଉଠିକି ବହୁତ ଥଣ୍ଡା ପଡୁଛି, ସ୍ନୋଫଲ୍ ହଉଛି।
ତ ପଛର ଭ୍ୟୁଟା ଆପଣ ଦେଖୁଥିବେ, ଗୋଟେ କମ୍ପ୍ଲିଟ୍ ଗୋଟେ ଫରେନ୍ ସିଟିରେ ଆପଣ ଥିଲା ଭଳିଆ ଲାଗିବ ଆପଣଙ୍କୁ।
ଲୁକ୍ଟା ଗୋଟେ ଫୁଟପାଥ ଅଛି, ତାପରେ ଚାଲି ଚାଲି ସାଇଡ୍ରେ ସପ୍।
ଚାଲ ବନ୍ଦ କର।
ରହିଥିଲୁ ସେ ଏରିଆଟା ପୁରା ମାର୍କେଟ ପାଖରେ ହିଁ ଥିଲା। ଏଇଟା ହେଉଛି ତାଙ୍କର ଲୋକାଲ ମାର୍କେଟ, ମାନେ ପାହାଡ଼ଟା ଯେହେତୁ ଷ୍ଟେପ୍ ଷ୍ଟେପ୍ ହେଇକି ସବୁ ମାର୍କେଟ ଯାକ ଅଛି, ସେଠି ସବୁ ୱିଣ୍ଟର ଜିନିଷ ଆପଣଙ୍କୁ ମିଳିଯିବ। ବହୁତ ସାରା ସପିଂ ଆପଣ ସେଇଠି କରିପାରିବେ। ନର୍ମାଲି ମାନେ ସିକିମରେ ଗଲେ ଆପଣଙ୍କୁ ତୁପକା ବୋଲି ଗୋଟେ ଆଇଟମ୍, ଯେଉଁଟାକି ନୁଡ଼ଲ୍ସ, ସୁପି ନୁଡ଼ଲ୍ସ ଟାଇପ୍ସର ଭେଜିଟେବୁଲ୍ ପଡ଼ିଥିବ, ସେଇଟା ବେଶୀ ମିଳିବ। ମୋମୋଜ୍ ବି, ଷ୍ଟିମ୍ ମୋମୋ ଯାକ ବେଶୀ ମିଳିବ ସେଇଠି। ଥଣ୍ଡାରେ ଥଣ୍ଡାରେ ଗରମ ଗରମ ମୋମୋ ଖାଇବାର ବି ମଜା ଅଲଗା। ତ ଏଇଟା ହେଉଛି ଓଭରଅଲ୍। ତ ସେ ଯେଉଁ ଲୋକାଲ୍ ମାର୍କେଟକୁ ଆମେ ଯାଇଥିଲୁ ବୁଲିବାକୁ, ୱିଣ୍ଟର ଜିନିଷ ମିଳୁଥିଲା, ବଟ୍ ଆମେ ଯେତିକିଟା ଭାବିଥିଲୁ କି ଶୀତ ଜାଗା, ଶୀତ ଜିନିଷ ବହୁତ କମ୍ ରେଟ୍ରେ ମିଳିବ, ଭଲ କ୍ୱାଲିଟିରେ ମିଳିବ, ସେମିତି କିଛି ନାହିଁ। ଓଡ଼ିଶାରେ ଯାହା ମିଳୁଛି ସେଇ ଜିନିଷ ଯାକ ସିକିମରେ ସେମ୍ ମିଳୁଛି, ବଟ୍ ଅଧିକ ପ୍ରାଇସ୍ରେ ସେମାନେ, ଯେହେତୁ ସେଠି ଡିମାଣ୍ଡ ଅଧିକା, ସେ ଯୋଗୁଁ ଅଧିକା ପ୍ରାଇସ୍ରେ ସେମାନେ ବିକ୍ରି କରୁଛନ୍ତି। ଯେଉଁଟାକି ନର୍ମାଲି ଆମେ ବ୍ରାଣ୍ଡେଡ଼ ଜିନିଷ ଅନଲାଇନ୍ରୁ ମଗେଇଲେ 800 900 ହେଇଯିବ, ସେ ଜିନିଷ ଯାକ ନନ୍ ବ୍ରାଣ୍ଡେଡ଼ ଲୋକାଲ୍ ଜିନିଷ ସେଇଠି ସାଙ୍ଗେ ସାଙ୍ଗେ ବନେଇକି ସେମାନେ ବିକୁଛନ୍ତି। ସେ ଜିନିଷ ଯାକ ବି ସେମାନେ ହାଇ ରେଟ୍ରେ ବିକ୍ରି କରୁଛନ୍ତି। ତ ସେଥିପାଇଁ ମୋତେ ନର୍ମାଲି କିଛି ମାନେ କ୍ୱାଲିଟି ଭଲ ଲାଗିଲାନି କି ମୋତେ ୱାଇଜ୍ ଲାଗିଲାନି କି ମୁଁ ଏଇଠୁ ଜିନିଷ ନେଇକି ଯିବି ସମସ୍ତଙ୍କ ପାଇଁ ବୋହି ବୋହିକା। ତ ସେଥିପାଇଁ ମୁଁ କିଛିଟା ସେମିତି ନର୍ମାଲ୍ ଯାହା ମୋର ଅତି ଦରକାର ଥିଲା ସେ ଯାକ କିଣିଲି। ଆଉ ଏଇଠି ମିଳିଗଲା ଆମକୁ ଗୋଟେ ମୋମୋ ବାଲା, ତ ମୁଁ ଏଇଠି ଭେଜ୍ ମୋମୋ ଖାଉଥିଲୁ, ସମସ୍ତେ ଏନ୍ଜୟ କରୁଥିଲୁ। ବାକି ଯାହାର ଯିଏ ଯାହା ସବୁ ସପିଂ, ମୁଁ ତ ଅଲରେଡ଼ି ସପିଂ କରିଦେଇଥିଲି ସବୁ ୱିଣ୍ଟରର ସପିଂ ଯାହା ଯାହା ଦରକାର, କାହିଁକିନା ନେକ୍ସଟ ଡେ ଆମେ ପୁରା ମାଇନସ୍ ଟେମ୍ପରେଚରକୁ ଯିବାର ଅଛି, ନାଥୁଲା ଚାଇନା ବର୍ଡ଼ର, ତ ସେଇଠିକି ଯିବାର ଅଛି। ତ ଆମେ ଅଲରେଡ଼ି ସପିଂ କରିଦେଇଥିଲୁ, ଯାହା ଗୋଟେ ଛୋଟ ମୋଟ ଯାହା ଦରକାର ପଡ଼ିଲା ଖାଲି ମାନେ କିଣିଲୁ, ବାକି ଯାହା ଯିଏ ଯାହା ନ କିଣିଥିଲେ ସେ ଜାଗାରୁ ସବୁ କିଣିଲେ। ଆଣ୍ଡ ଏଇଠି ଆପଣଙ୍କୁ ଗ୍ୟାଙ୍ଗଟକରେ ଟି ବି ମିଳିଯିବ, ଯେଉଁଟାକି ଦାର୍ଜିଲିଂ ଟି ଫେମସ୍ ପୁରା। ସେ ଏଇଟା ଗୋଟେ ଟି ସପ୍ଟା, ଯେଉଁଠିକି ବିଭିନ୍ନ ପ୍ରକାର ଟି ସହିତ ଆପଣଙ୍କୁ ଆଚାର ମିଳିଯିବ, ବହୁତ ସାରା ଜିନିଷ। ସେମାନେ ଆଚାର, ତାଙ୍କ ସାଇଡ଼୍ର ଆଚାର ପୁରା ରାଗ ଆଚାର, ତାଙ୍କର ଗୋଟେ ଲଙ୍କା ୟୁଜ୍ ହୁଏ ଯେଉଁଟାକି ପୁରା ରାଗ, ଆମେ ନର୍ମାଲି ତ ଖାଇପାରିବାନି, ସେସବୁ ମିଳୁଥିଲା। ସସ୍ପେନ୍ସ ଥାଉ। ଆଉ ବାକି ଆଜି କୁଆଡ଼େ କୁଆଡ଼େ ବୁଲିଲ ସବୁ କୁହ, କେମିତି ଫିଲ୍ ହେଲା?
ତମେ କୁହ।
ଆଜି ତ ଲୋକାଲ ମାର୍କେଟରେ ଏଇଠି ଦେଖିଲୁ ସବୁ ୱିଣ୍ଟର ଜିନିଷ ଯାକ ବିକ୍ରି ହେଉଛି, ବିକ୍ରି କରୁଛନ୍ତି। ୱିଣ୍ଟର ଯେହେତୁ ଏବେ ପୁରା ପଡୁଛି, ସେ ଯୋଗୁଁ ଆଉ ଯୋଉମାନଙ୍କର ଆଣିନାହାନ୍ତି କି କୌଣସି ବର୍ଷ ତ ଦରକାର ପଡୁଛି, ସେମାନେ କିଣୁଛନ୍ତି। ଆଉ ସେମିତି କିଛି ରିଜନେବଲ ପ୍ରାଇସ୍ ନାହିଁ ନା?
ରିଜନେବଲ ପ୍ରାଇସ୍ ମାନେ ବାର୍ଗେନିଂ କରିବାକୁ ପଡ଼ିବ, ଲାଇକ୍
ଯେମିତି ବ୍ରାଣ୍ଡେଡ ଜିନିଷ ସହିତ କଣ କମ୍ପାରିଜନ ଅଛି କି ନାଇଁ?
50। ବ୍ରାଣ୍ଡେଡ ଜିନିଷ ତ ସେ ଯୋଉଠି କିଣିଲେ ସେମ୍ ରେଟ୍ ନା, କିନ୍ତୁ ଯୋଉଟା ନନ୍ ବ୍ରାଣ୍ଡେଡ ଜିନିଷ ସେ ଯାହା କହିବେ ତାର
ସେ ଆଉ ବାର୍ଗେନ କରିକି ଆପଣଙ୍କୁ କିଣିବାର ଅଛି।
50-60% ରେଟ୍ରେ।
ଆମେ ସବୁ ବି ବୁଲିନୁ, ଅଳ୍ପ ବୁଲିଛୁ। ଯଦି ଟାଇମ୍ ହବ ପୁଣି ଏଇଠି ଲାଷ୍ଟ ଦିନ ଦିନ ବୁଲିବୁ ନା।
ବଳକା କାଲି ବି ଆମର ୱେଟ୍ ତ
ସଲ୍ ଫଲ୍ ଟିକେ ଆଣିବାର ଥିଲା, ତ ସେ ଯାକ ଯଦି ଆଣିବି ଦେଖେଇବି ପଛରେ।
କାଲି ବୁଲିବା ବଳକା ଯାହା ଅଛି।
ଆଜି ଟାଇମ୍ ହେଲାନି, ସେତିକି ଦେହ ହାତ ପାଣି ହେଇଗଲା ପୁରା। ତାପରେ ଲାଷ୍ଟକୁ ଗଲୁ ହୋଟେଲ। ହୋଟେଲରେ ଖାଇଲୁ ଆଜି କ'ଣ? ତୁକ୍କା, ତୁକ୍କା ନା ତୁକ୍କା?
ତୁପକା। ତୁପକା।
ତୁକ୍କା।
ତୁପକା।
ତ ତୁପକାଟା କ'ଣ କହିଲେ ଏଠିକାର ସ୍ପେଶାଲ ଆଇଟମ୍।
ତୁପକା ହେଲା ମାନେ ସୁପି ନୁଡଲଟା, ନୁଡଲ ପଡିଥିବ କିଛି, ମାନେ ଚାଉମିନ ଆଉ ଭେଜିଟେବଲ ସୁପଟା।
ନୁଡଲ ଭେଜିଟେବୁଲ ମସ୍ତ ଲାଗିଲା। ମାନେ ଏଇଠି ଏତେ ଥଣ୍ଡା ଯେ ସାଙ୍ଗେ ସାଙ୍ଗେ ସୁପ୍ ଫୁଟୁଥିବା ସୁପ୍ ଯାକ ବି ଥଣ୍ଡା ହେଇଯାଉଛି।
ବହୁତ ହେଲ୍ଦି, ବହୁତ ଟେଷ୍ଟି।
ଟେଷ୍ଟି ଆଉ ଫିଲିଂ ବି ପୁରା ପେଟ ଫୁଲ ହେଇଯାଉଛି, ଆଉ କିଛି ଖାଇ ହେଲାନି। ଆଉ ଏଠିକାର ସ୍ପେଶାଲ ଖାଇବା କ'ଣ? ମୋମୋ ମିଳୁଛି, ତୁପକା ମିଳୁଛି ନାଇଁ?
ତୁପକା।
ତ ମୋମୋ ତ ଆପଣମାନେ ଜାଣିଥିବେ, ମୋମୋର ଭେରାଇଟି ଏଠି ମିଳୁଛି ସବୁ। ଆଉ ତୁପକାଟା ଆମେ ଯୋଉଟାକୁ କହୁଛନ୍ତି ସୁପି ନୁଡୁଲ, ସେଇଟାକୁ ତୁପକା କହୁଛନ୍ତି ଏଇଠି। ତାର ଭେଜିଟେବୁଲ ବି
ସୁପି ନୁଡଲ ଖାଲି ଗ୍ରେଭି ସହିତ ନୁଡଲ୍ସଟା ଥାଏ, ଏଠି ଭେଜିଟେବଲ ସହିତ ଥାଏ।
ଏଥିରେ ଭେଜିଟେବୁଲ୍ସ ବି ରହୁଛି ଆଉ ଟେଷ୍ଟ ବି ପୁରା ନର୍ମାଲ। ମାନେ ଆପଣଙ୍କ ଯଦି ପେସେଣ୍ଟ ବି ସିଏ ବି ଖାଇପାରିବ, ଡାଏଟ୍ କରୁଥିଲେ ସେମାନେ ବି ଖାଇପାରିବେ ଓଭିୟସ୍ ନା।
ସମସ୍ତ ସବୁ ଏଜ୍ ଗ୍ରୁପ ଲୋକ ଖାଇପାରିବେ।
ସମସ୍ତଙ୍କ ପାଇଁ ପୁରା ମସଲା ତେଲ ବିନା ବହୁତ ଭଲ ଲାଗୁଛି। ତେଲ ଟିକେ ଅବଶ୍ୟ ପଡୁଛି, ମସଲା ନୁହଁ, ନୁଡଲରେ ପଡିଥିବ।
ତେଲ କାହିଁରେ କମ ତେଲ।
ଆଉ
ହଁ।
ସେଇଟା ଗୋଟେ ଭଲ ଲାଗିଲା, ଟେଷ୍ଟ ଲାଗିଲା, ଶାନ୍ତି ଲାଗିଲା ଖାଇକି ଗରମ ଗରମ ଟିକେ ଥଣ୍ଡାରେ।
ଆଉ ଯୋଉ ରୋପ୍ କାର ଗଲ?
ହଁ, ରୋପ୍ କାର୍ ଯୋଉ ଗଲୁ, ରୋପ୍ କାର୍ଟା ଆକ୍ଚୁଆଲି ଦିନରେ ଯାଇଥିଲେ ଟିକେ ମଜା ଆସିଥାନ୍ତା, ଟିକେ ସିନେରୀ ଫିନେରୀ ଦେଖିପାରିଥାନ୍ତୁ,
ନିଦ ବି ଲାଗିଲାଣି, ବହୁତ ଥଣ୍ଡା ପଡୁଛି।
ଫଟୋ ଫଟୋ ଟିକେ ଉଠେଇଥାନ୍ତୁ। ବଟ୍ ଆମେ ଏତେ ଅଡ୍ ଟାଇମ୍ରେ ଆସିକି ପହଞ୍ଚିକି ହୋଟେଲରେ ଚେକ୍ ଇନ୍ କରିକି ଯାଉ ଯାଉ ନା ଅନ୍ଧାର ହେଇଗଲା। ଆଉ ଯାହା ଯେମିତି ଦେଖିପାରିଲୁ, କାଲି ଆଉ ଟାଇମ୍ ହବନି ବୋଲିକି ତରତର ହେଇକି ଯାହା ଯେମିତି ଦେଖିଲି ଆପଣମାନଙ୍କ ପାଇଁ ସୁଟ୍ କରିଥିଲି, ଦେଖିଥିବେ। ଦିନରେ ହେଇଥିଲେ ଆଉ ଟିକେ ଭଲସେ ଆପଣମାନେ ଦେଖିପାରିଥାନ୍ତେ। ମୋର ତ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ଆଉ ମୁଁ ରାତିରେ ଯେହେତୁ ଗଲି, ମତେ ଲାଗିଲା ବସ୍ରେ ବସିକି ମୁଁ କୁଆଡ଼େ ଗୋଟେ ଗଲି ଆଉ ଆସିଲି। ଦିନରେ ହେଇଥିଲା ଆଉ ଗୋଟେ କିଛି ଫିଲ୍ ହେଇଥାନ୍ତା।
ଫିଲ୍ ହେଇଥାନ୍ତା, ମାନେ ହାଇଟ୍ ର ଦେଖିଥାନ୍ତ, ସିଟିର ଚାରିଆଡର ଭ୍ୟୁଟା ଟିକେ ଭଲ ଦେଖିଥାନ୍ତ।
ଆଉ ବାକି ରହିଲା ଉପରକୁ ଯୋଉ ପାହାଡ଼ ଉପରକୁ ଆସିବାକୁ ଟାଇମ୍ ଟେକିଂ, ଟିକେ ଟାଇମ୍ରେ ପୁରା ବସିକିନା 4, 5, 6 ଘଣ୍ଟା ଭଳିଆ ଲାଗୁଛି ନାଇଁ ତଳୁ ଆସିବାକୁ।
ଆମେ କେତେ 11ଟାରେ ବାହାରିଲେ ନା, 5ଟା ସୁଦ୍ଧା ପହଞ୍ଚିଲେ।
ଆଉ ତଳେ ଆମେ ଯୋଉ ଜଲପାଇଗୁଡ଼ି ଷ୍ଟେସନରେ ଥିଲୁ, ସେଇଠି ପୁରା ନର୍ମାଲ ଆମ ବ୍ରହ୍ମପୁର ଭଳିଆ ଟେମ୍ପରେଚର ଥିଲା। ସେଇଠୁ ଧୀରେ ଧୀରେ ଚଢି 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 ଟେମ୍ପରେଚର କମି କମି ଆଇଲା, ଅଧିକା ଥିଲା।
ବ୍ରହ୍ମପୁରଠୁ ଟିକେ ଭଲ ଅଧିକ ଥିଲା କୁଲ, ବଟ୍ ଚଳିବ, ମ୍ୟାନେଜେବଲ।
ହଁ, ବ୍ରହ୍ମପୁରରେ 17 ରହୁଥିଲା, ସେଇଠି 12, 13 ରହିଥିଲା।
ସେଟା ମ୍ୟାନେଜେବଲ, କିନ୍ତୁ ଏଇଠି ବି 8, ଏଠି 8 ସିନା ଅଛି, ବଟ୍ ଫିଲ୍ସ ଲାଇକ୍ 5, ମାନେ 5 ଟେମ୍ପରେଚର ଭଳିଆ ଲାଗିବ।
ସେଇଠି କିଛି ଲାଗୁନଥିଲା ଆକ୍ଚୁଆଲି, ଯେହେତୁ ହିଲ୍ ଷ୍ଟେସନଟା ନା, ତ ବେଶୀ ଶୀତ ହଉଛି। ତ ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରିଦଉଛୁ। ଆମେ ଯାଉଛୁ ଶୋଇପଡ଼ିବୁ ଘୋଡ଼େଇ ଗାଡ଼େଇକି, ପୁଣି ସକାଳୁ ଉଠିକି
ଅଲରେଡି ଏବେ 12ଟା ହେଲାଣି ପାଖାପାଖି। ଆଉ ଥରେ
ସକାଳ ଜଲ୍ଦି ଉଠିକି ଜଲ୍ଦି ଯିବାର ଅଛି।
5ଟାକୁ ଉଠିବାକୁ ପଡ଼ିବ ସକାଳେ, ତାପରେ ତାକୁ ଧରି ରେଡି ହେବାକୁ ପଡ଼ିବ।
ରେଡି ହେବାକୁ ମାନେ ଏଇଠି ଏତେ ପାଣି ବରଫ ଯେ ଏମିତି ଆଙ୍ଗୁଳି ଯଦି ଟିକେ ମାରିଦବ ବୋଲେ ବି ବହୁତ ନାଇଁ, ଆଉ ଗିଜର ପାଣିଟା କାଢୁ କାଢୁ ଥଣ୍ଡା ହେଇଯାଉଛି। ତ ଚାଲନ୍ତୁ, ଆମେ ରହିଲୁ ଦି ଜଣ। Good night, bye.
Bye bye.